ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଫ୍ରୁଟ୍ସ ପ୍ଲାଣ୍ଟ ଦେଖିବା, ଗାର୍ଡେନରେ କେଉଁ କେଉଁ ସବୁ ଫଳ ଗଛ ଲାଗିଛି। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଇଟା କଦଳୀ ଗଛରେ ନୂଆ କରି କାନ୍ଦି ପକେଇଛି। ଏଇଟା ଦେଖନ୍ତୁ, ଆଉ ଗୋଟେ କଦଳୀ ଗଛରେ କାନ୍ଦି ପଡ଼ିଛି, ପାକଳ ହେଇ ଆସିଲାଣି, ଆଉ କିଛି ଦିନ ପରେ ପାଚିବ। ଦେଖନ୍ତୁ କେତେ ବଡ଼ କାନ୍ଦି ପଡ଼ିଛି। ଏଇସବୁ ଗଛ ଆମର ଘରର ବ୍ୟାକ୍ୟାର୍ଡ଼, ଆମର ସବୁ ଘରର ପଛପଟେ ସବୁ ଲାଗିଛି। ଆଉ ଏଇଟା ସପେଟା ଗଛ ଲାଗିଛି। ଦେଖନ୍ତୁ, ସପେଟା ଗଛରେ ଫଳ ଆସିଗଲାଣି। ଏଇଟା ଯେଉଁଟା ଲାଗିଛି, ଏଇଟା ହାଇବ୍ରିଡ଼ ସପେଟା ଗଛ। ଆଗରୁ ମୋ ପାଖରେ ଥିଲା ଗୋଟେ ଦେଶୀ ଭେରାଇଟିର, ସେଇଥିରେ ଏପର୍ଯ୍ୟନ୍ତ ଫଳ ଆସିନାହିଁ। ଏଇଟା କିନ୍ତୁ ଫଳ ଆସିଲାଣି, ଦୁଇଟା ବଡ଼ ସାଇଜ୍ର ଫଳ ଅଛି। ଦେଖନ୍ତୁ, ଏଇ ଦୁଇଟା ବଡ଼ ବଡ଼ ସାଇଜ୍ର ଏଇଟା ପାକଳ ହେଇ ଆସିଲାଣି। ଆହୁରି ଗଛରେ ଛୋଟ ଛୋଟ କଷି ଅଛି, ତା ସହିତ ଗଛରେ ଆହୁରି ଫୁଲ ଆସୁଛି। ବର୍ଷ ସାରା ସପେଟା ଗଛରେ ଫୁଲ ଆସିଥାଏ ଆଉ ବର୍ଷକୁ ଦୁଇଥର ସପେଟା ଗଛରେ ଫଳ ଆସିଥାଏ। ଫୁଲ ତ ସବୁବେଳେ ଆସିଥାଏ, କିନ୍ତୁ ଫଳ ଦୁଇଥର ଆସିଥାଏ। ଏଇଟା କମଳା ଗଛରେ ଦେଖନ୍ତୁ, ଏବେ ବି କମଳା ଅଛି। ଆଗରୁ ତ ବହୁତ ସାରା କମଳା ଆସିଥିଲା ଗଛରେ, ଏବେ ଅଳ୍ପ ଅଛି, ଗୋଟେ ଗୋଟେ ବହୁତ ଉପରେ ଅଛି, ଭଲରେ ଦେଖାଯାଉନାହିଁ। ଖରା ବି ବହୁତ ପଡ଼ୁଛି, ସେଥିପାଇଁ ଭଲରେ ଦେଖାଯାଉନାହିଁ। ଆଉ ଏଇଟା ନଡ଼ିଆ ଗଛ। ଦେଖନ୍ତୁ, ନଡ଼ିଆ ଗଛରେ କେତେ ସାରା ଫଳ ଆସିଛି। ଏଇଟା ସେକେଣ୍ଡ ଟାଇମ୍ ଫଳ ଆସିଛି, ଆଗରୁ ଆଉ ଥରେ ଆସିଥିଲା, ଏଇଟା ସରିଲା ପରେ ଏଇଟା ଆଉ ଥରେ ଆସିଛି। ଆପଣଙ୍କ ନଡ଼ିଆ ଗଛରେ ଯଦି ଫଳ ଆସୁନାହିଁ, ତାହେଲେ ନଡ଼ିଆ ଗଛରେ ସଫିସିଏଣ୍ଟ ପାଣି ଦିଅନ୍ତୁ, ଦେଖିବେ ନଡ଼ିଆ ଗଛରେ ଫଳ ଆସିଯିବ।
ଦେଖନ୍ତୁ, ଏଇଟା ଡାଳିମ୍ବ ଗଛ ଲାଗିଛି ଆଉ ଡାଳିମ୍ବ ଗଛରେ ସବୁ ଛୋଟ ଛୋଟ କଷି ଆସିଗଲାଣି। ଆଉ ଏଇଟା ଲେମ୍ବୁ ଗଛ ଲାଗିଛି। ଲେମ୍ବୁ ଗଛରେ ପୁରା କଷି ଭର୍ତ୍ତି ହେଇକି ଆସିଗଲାଣି। ସବୁ ଡାଳରେ ପୁରା ପେନ୍ଥା ପେନ୍ଥା ହେଇକି ଲେମ୍ବୁ ଆସିଗଲାଣି। ଲେମ୍ବୁ ଗଛର କଷି ନ ଝଡ଼ିବା ପାଇଁ ଆପଣ ଲେମ୍ବୁ ଗଛରେ ରେଗୁଲାର ପାଣି ଦିଅନ୍ତୁ। ଖରା ଦିନରେ କ'ଣ ହୁଏ ନା, ପାଣି ସର୍ଟେଜ୍ ହେଲେ କଷି ଗୁଡ଼ାକ ସବୁ ଝଡ଼ି ଯାଇଥାଏ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛରେ ସବୁ ଛୋଟ ଛୋଟ ଆମ୍ବ ଆସିଗଲାଣି। ଫୁଲ ତ ଭର୍ତ୍ତି ହେଇକି ଆସିଥିଲା, ଫୁଲ ଗୁଡ଼ାକ ଅଧା ଝଡ଼ିଗଲା। ଏଇଟା ସବୁ ଆମ୍ବ ଗୁଡ଼ାକ ସବୁ ଛୋଟ ଛୋଟ ଏବେ ଦେଖାଯାଉଛି। ଆଉ ଏଇଟା ଅମୃତଭଣ୍ଡା ଗଛ ଲାଗିଛି। ଦେଖନ୍ତୁ, କେତେ ସାରା ଅମୃତଭଣ୍ଡା ଫଳିଛି। ଆଉ ଏଇଟା ହେଉଛି ଡ୍ରାଗନ୍ ଗଛ। ଏଇ ଡ୍ରାଗନ୍ ଗଛର କେୟାର ଯଦି ଆମେ ଏବେଠୁ ନେବା, ତାହେଲେ ରେନି ସିଜନରେ ବହୁତ ଭଲ ଫଳ ପାଇପାରିବା। ଏଇଟା ହେଉଛି ହାଇବ୍ରିଡ଼ ପିଜୁଳି ଗଛ, ତଳେ ଲାଗିଛି। ଗଛରେ ବହୁତ ସାରା କଷି ଆସିଥିଲା, କଷି ଗୁଡ଼ାକ ସବୁ ଝଡ଼େଇ ଦେଇଛି। କଷି ଗୁଡ଼ାକ ରହିଲେ ଗଛ ଭଲ ବଢ଼ିପାରିବ ନାହିଁ। ଗଛକୁ ଯେତେବେଳେ 3 ବର୍ଷ ହେଇଯିବ, ତାପରେ ଗଛରେ ଫଳ ରହିଲେ ଚଳିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।